ପ୍ରତ୍ୟେକ ମାସର ସେ କିଛି ନହେଲେ 200 ଟଙ୍କା ବଟି ନେବେ। ପ୍ରତ୍ୟେକ ଦୁର୍ଗା ପୂଜା ନେ ମୋତେ ଶାଢ଼ୀ ଆଣିଦେ। ପ୍ରତ୍ୟେକ ମାସ କରୋନା ଡ୍ୟୁଟି ମୁଁ 3 ମାସ 4 ମାସ କନି, ମୋ ପର୍ସନାଲ ଆକାଉଣ୍ଟକୁ ଟଙ୍କା ଗଲା, ସେଇଥିରେ ବି ମୋତେ ଭାଗ ମାଗିଲେ, 2000 ଟଙ୍କା ମୋତେ ଦିଅ।
କିଏ
ସୁପରଭାଇଜର ଦିଦି।
ଅଙ୍ଗନବାଡି ସୁପରଭାଇଜର ନାମରେ ସାଙ୍ଘାତିକ ଅଭିଯୋଗ। ଭୋଗରାଇ ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପରେ କାର୍ଯ୍ୟରତ ଜଣେ ସୁପରଭାଇଜରଙ୍କ ନାମରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡି କର୍ମୀ। ଏନେଇ କର୍ମୀମାନେ ସିଡିପିଓ ଦାୟିତ୍ୱରେ ଥିବା ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଭୋଗରାଇ ସିଡିପିଓ ଅଧୀନରେ ଥିବା କଖଡା ସେକ୍ଟର ଦାୟିତ୍ୱରେ ଥିବା ସୁପରଭାଇଜର କାଞ୍ଚନଲତା ବେହେରା ଉକ୍ତ ସେକ୍ଟର ଅଧୀନରେ ଥିବା କଖଡା, ବାରବାଟିଆ, ସୋହାରିଆ ଏବଂ ଜଳ ସୋହାରିଆ ପଞ୍ଚାୟତରେ ଥିବା ବିଭିନ୍ନ ଅଙ୍ଗନବାଡିର କର୍ମୀମାନଙ୍କଠୁ ବିଭିନ୍ନ ଆଳ ଦେଖାଇ ଧମକାଇବା, ନୂଆ ନୂଆ ଦାମୀ ଶାଢ଼ୀ, ଔଷଧ, ପରିବା, ଅଙ୍ଗନବାଡି ଚାଲିବା ପାଇଁ ଆସୁଥିବା ଘର ଭଡ଼ା ଟଙ୍କା ମାଗିବା ସହ ପ୍ରତି ମାସକୁ ମାସ ଅର୍ଥ ଆଦାୟ କରୁଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ଏପରିକି ସୋହାରିଆ ବି ଅଙ୍ଗନବାଡି କର୍ମୀ ତୃପ୍ତିରାଣୀ ମହାନ୍ତିଙ୍କୁ ସର୍ବସମ୍ମୁଖରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଶ୍ରୀମତୀ ବେହେରା ଉକ୍ତ ସେକ୍ଟରରେ ଦୀର୍ଘ 10 ବର୍ଷ ଧରି ଦାୟିତ୍ୱରେ ଥିବାରୁ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା କର୍ମୀମାନେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହ 5 ବର୍ଷ ଭିତରେ ରହୁଥିବା ନିକଟସ୍ଥ ଅଞ୍ଚଳରେ କେମିତି 30 ଲକ୍ଷ ଟଙ୍କାରେ ଜାଗା କିଣିଲେ ତାକୁ ନେଇ ଅଭିଯୋଗ ଆଣିଛନ୍ତି।
ମୋ ନାଁ ତୃପ୍ତିରାଣୀ ମହାନ୍ତି। ମୋର ସେଣ୍ଟର ନାମ ହେଉଛି ସହରିଆ ବି, ଗ୍ରାମ ପଞ୍ଚାୟତ ହେଉଛି ସହରିଆ। ସୁପରଭାଇଜର ଯାଇକି ମୋ ପଞ୍ଚାୟତର ମୋ ନାଁରେ ଦୁନିଆ ପ୍ରକାର ପିଲାମାନଙ୍କ, ପ୍ରି ସ୍କୁଲ ପିଲାମାନଙ୍କ ଗାର୍ଡ଼ିଆନ୍ ନାଁ ନେଇକି ବିଭିନ୍ନ ପ୍ରକାର ଅଭିଯୋଗ କରି ଗଣ୍ଡଗୋଳ କରିଛନ୍ତି। ଏ ଆରମ୍ଭ ହେଲା ପ୍ରଥମରୁ ହେଉଛି ସେଇ ଭଡ଼ା ଟଙ୍କା ନେଇ, ଘର ଭଡ଼ା ଟଙ୍କା। ଆଗରୁ ମୁଁ ଆଜି 5 ବର୍ଷ ହେଲା ଭଡ଼ା ନେଇକି ଗୋଟେ ରୁମ୍ କ୍ଲାସ୍ କରୁଛି, ବାଦ ବାକି ଏବେ ଘର ଭଡ଼ା ପଇସା ଆସୁଛି। ମୋର ପର୍ସନାଲ୍ ଆକାଉଣ୍ଟକୁ ଦିଦି ଯେତେବେଳେ ମୋତେ ଆକାଉଣ୍ଟ ନମ୍ବର ମାଗିଲେ ସୁପରଭାଇଜର ଦିଦି, ମୁଁ ସେତେବେଳେ ଦେଇଥିଲି ଯେ ମୋର ପର୍ସନାଲ୍ ଆକାଉଣ୍ଟକୁ ଦିଦି ଦିଅନ୍ତୁ, ନେଲେ ଯାଏ। ସିଏ ତାଙ୍କର ଘର ମାଲିକ ଆକାଉଣ୍ଟ ନମ୍ବର ମୋତେ ବାଧ୍ୟ କଲେ ଦେବା ପାଇଁ। ବାଧ୍ୟ କଲା ବେଳକୁ ମୁଁ ଘର ମାଲିକ ଆକାଉଣ୍ଟ ନମ୍ବର ଦେଇଦେଲି, ମାଲିକ ଆକାଉଣ୍ଟକୁ ଟଙ୍କାଟା ଚାଲିଲା। ବାଦ ବାକି ମୋ ପାଖ ଭଉଣୀମାନଙ୍କ କତିରୁ ସବୁ ସେ ତାଙ୍କର ଘର ଭଡ଼ା ପଇସା ଦେଇଥିଲେ ପର୍ସନାଲ୍ ଆକାଉଣ୍ଟକୁ, ଦିଦିମାନେ ସବୁ ଆଣି ଟଙ୍କା ସୁପରଭାଇଜର ଦିଦିକି ସେକ୍ଟର ମିଟିଂରେ ଦେଲେ। ବାଦ ବାକି ମୋତେ ମାଗିଲେ, ମୋତେ ମାଗିଲାକୁ ମୁଁ କହିଲି ମୋତେ ପର୍ସନାଲ୍ ଆକାଉଣ୍ଟ ଆପଣ ଦେଇନାହାନ୍ତି, ମୁଁ କେଉଁଠୁ ଆଣିକି ଦେବି ପଇସା? ସିଏ ସେଇଠୁ ମୋତେ ରାଗ କରିକି ମୋ ପଞ୍ଚାୟତର ମୋ ହେଲ୍ପରକୁ ନେଇ, ମୋ ପଞ୍ଚାୟତ ସରପଞ୍ଚକୁ ନେଇକି ଡାକା କରିକି ମୋ ପଞ୍ଚାୟତର ମୋ ସାଙ୍ଗରେ ଗଣ୍ଡଗୋଳ କଲେ। ବାଦ ବାକି ପ୍ରତ୍ୟେକ ମାସ ରିପୋର୍ଟ ସହିତ 200 ଟଙ୍କା ଯଦି ମୁଁ ନ ଦେବି, ମୋ ରିପୋର୍ଟ ମୋ ଉପରକୁ ଛାଟିଦେବେ, ନେବେନି। ପ୍ରତ୍ୟେକ ମାସର ସେ କିଛି ନହେଲେ 200 ଟଙ୍କା ବଟି ନେବେ। ପ୍ରତ୍ୟେକ ଦୁର୍ଗା ପୂଜା ନେ ମୋତେ ଶାଢ଼ୀ ଆଣିଦେ। ପ୍ରତ୍ୟେକ ମାସ କରୋନା ଡ୍ୟୁଟି ମୁଁ 3 ମାସ 4 ମାସ କନି, ମୋ ପର୍ସନାଲ୍ ଆକାଉଣ୍ଟକୁ ଟଙ୍କା ଗଲା, ସେଇଥିରେ ବି ମୋତେ ଭାଗ ମାଗିଲେ, 2000 ଟଙ୍କା ମୋତେ ଦିଅ।
କିଏ
ସୁପରଭାଇଜର ଦିଦି ମୋର ସବୁଥିରେ ମୋତେ ପଇସା ଯଦି ନଦେଲି ମୋ ଉପରେ ଦେଇନାହିଁ ବୋଲି ଆଜି ରାଗିକି ମୋ ପଞ୍ଚାୟତର ନେଇକି ମୋତେ ଗଣ୍ଡଗୋଳ କରି ମୋତେ ପବ୍ଲିକ ସାମ୍ନାର ପଞ୍ଚାୟତର ଯାହା ବେଜିତ କଲେ କଲେ, ପବ୍ଲିକ ସାମ୍ନାରେ ଠିଆ କରି ମୋତେ ମାନ ଅପମାନ ବେଜତି ମୋତେ ସବୁ କଲେ।
ଆଜ୍ଞା, ଆମ ହେଉଛୁ ସୁହୁରିଆ ପଞ୍ଚାୟତ, ମୁଁ ହେଉଛି ଆରତୀ ନନ୍ଦୀ। ଆମ ସୁହୁରିଆ ପଞ୍ଚାୟତର 14 ଜଣ ଭଉଣୀ ଅଛନ୍ତି। ସମସ୍ତଙ୍କଠୁ ମାସିକ ସେ ପଇସା ନିଅନ୍ତି। ତାଙ୍କ SNP ଆକାଉଣ୍ଟକୁ ଯେଉଁ ଟଙ୍କା ଯାଏ ପିଲାମାନଙ୍କର ଖାଇବା ବାବଦକୁ, ସେଇ ଟଙ୍କାରୁ ଉଠେଇକି ସେ ପାର୍ସନାଲି ଗୋଟେ ଜାଗା କିଣିଛନ୍ତି, ଯେଉଁଟା ଆମର ସୁପରଭାଇଜର କାଞ୍ଚନଲତା ବେହେରା ଜାଗା କିଣିଛନ୍ତି, ଯାହାର ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ। ଏବେ ଥାନା ଛକ ଉପରେ।
କୋଉଠି କିଣିଛନ୍ତି?
ଏତେ ଆୟ ବହିର୍ଭୂତ ଟଙ୍କା ତାଙ୍କ ପାଖକୁ କେମିତି ଆସିଲା? ଆଉ ଆମଠୁ ଏମିତି ଆମକୁ ବିପଦରେ ପକେଇକି ସେ ଚାନ୍ଦା ଉଠେଇଛନ୍ତି। କିନ୍ତୁ ଆମେ ବର୍ତ୍ତମାନ କୌଣସି କଥା ଯଦି ଆମର ଭୁଲ ହେଇଯାଇଛି, ତାହେଲେ ସେ ଆମ ଉପରକୁ ଅମାନବୀୟ ପୁରା ଅତ୍ୟାଚାର କରୁଛନ୍ତି। ସେ ନିଅନ୍ତି ପ୍ରତି ମାସରେ, ପ୍ରତି 10ଟା ପିଲାକୁ 200 ଟଙ୍କା, ଆଉ 20ଟା ପିଲାକୁ 400 ଟଙ୍କା, ଆଉ 30ଟା ପିଲାକୁ 600 ଟଙ୍କା। ନଦେଲେ ସେ ରିପୋର୍ଟ ନ ବନେଇ ଚିରିକି ପକେଇଦେବ ସିଧା।
ଅନ୍ୟପକ୍ଷରେ ସୁପରଭାଇଜର ଶ୍ରୀମତୀ ବେହେରା କହିଛନ୍ତି ଯେ ତାଙ୍କ ନାମରେ କର୍ମୀମାନେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ। ସମ୍ପୃକ୍ତ କର୍ମୀ ଶ୍ରୀମତୀ ମହାନ୍ତିଙ୍କ ନାମରେ ଗ୍ରାମବାସୀ ଅଭିଯୋଗ କରିଥିବାରୁ ସ୍ଥାନୀୟ ସରପଞ୍ଚ ମୋତେ ତଦନ୍ତ କରିବାକୁ କହିଥିଲେ। ସେଠାକୁ ଯାଇଥିବା ବେଳେ କର୍ମୀ ଶ୍ରୀମତୀ ମହାନ୍ତିଙ୍କ ସହ କଥା କଟାକଟି ହୋଇଥିଲା।
ମୋ ନାଁ କାଞ୍ଚନଲତା ବେହେରା। ଶୁଣନ୍ତୁ, ମାନେ ମୁଁ ତ କାହା ପାଖରୁ ମାନେ ପଇସା ପତ୍ର କିଛି ବି ନିଏନି, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସାର୍ ଶୁଣନ୍ତୁ, ଘର ଭଡ଼ା ସିଏ ତ ନେଇଛନ୍ତି, ମୁଁ କାହିଁକି ତାଙ୍କ ପାଖରୁ ନେବି? ତ ମୁଁ ଏଇଟା ବି ସମ୍ପୂର୍ଣ୍ଣ ମିଛ କଥା। ସେ କର୍ମୀର ଶୁଣନ୍ତୁ ସାର୍, ତାର ଆମର ଯେ ମାନେ ଗଣ୍ଡଗୋଳ, ତାର ସେ କର୍ମୀ ନାଁର ଇଲିଗେସନ୍ ଆସିଥିଲା। ପଞ୍ଚାୟତର ସରପଞ୍ଚ ମୋତେ ଡାକିଥିଲେ। ସେଠି ତାଙ୍କର ଯାଞ୍ଚ କମିଟି, ମାତୃ କମିଟି, ଛାତ୍ର ଗାର୍ଡ଼ିଆନ୍ ସବୁ ବେନିଫିସିଆରୀ ଥିଲେ। ତାଙ୍କ ନାଁର ବହୁତ ଅଭିଯୋଗ ଆସିଥିଲା। ସିଏ ଟୋଟାଲ ମାନେ ଶନିବାର ଦିନ କ୍ଲାସ୍ କରନ୍ତି ନାହିଁ। ୟୁନିଫର୍ମ ମାସକୁ ଆସେ, ବର୍ଷକୁ 2 ହଳ ଦିଆଯାଏ, ଗୋଟେ ହଳ ଦେଇଛନ୍ତି। କଳା ଛୁଆ କହିକି ସିଏ ମାନେ ଛୁଆକୁ ଘୃଣା କରନ୍ତି। ହେଲ୍ପରକୁ ରାନ୍ଧିବା ପାଇଁ ଦିଅନ୍ତିନି, ଥାନା ଛକରୁ ନେଇକି ରାନ୍ଧିକି ଦିଅନ୍ତି। ତାପରେ ଗୋଟେ ସ୍ତ୍ରୀ ଲୋକକୁ ସିଏ ସେଣ୍ଟରରୁ ଠେଲି ଦେଇଛନ୍ତି। ତାପରେ ଗୋଟେ ଅଙ୍ଗନବାଡ଼ି ପିଲାଙ୍କୁ ଚାମଚର ପିଟିଛନ୍ତି। ଏଇସବୁ ଅଭିଯୋଗ ନେଇକି ସରପଞ୍ଚ ମୋତେ ମିଟିଂ ଡାକିଥିଲେ। ଏଇସବୁ ଅଭିଯୋଗର ମୁଁ ତାଙ୍କର ମାନେ ଯେଟା ଭୁଲ ସେଇଟା ମୁଁ ଗାଁ ଲୋକଙ୍କ ସାମ୍ନାରେ କହିନି। ତାପରେ କର୍ମୀକି କହିନି, ଏଭଳିଆ ଭୁଲ କରିବନି ତମେ। ସାର୍, ମୁଁ ମାନେ ଇଏ କରେ ନାହିଁ, ଟୋଟାଲ କାହାକୁ କିଛି ବି ମୁଁ ମାଗେ ନାହିଁ।
ତେବେ ଅଭିଯୋଗ ଗ୍ରହଣ କରି ବିଡିଓ ଶଙ୍କର ପଟ୍ଟନାୟକ ଏହାର ତଦନ୍ତ କରି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ସେ ବାବଦରେ ଆମେ ଗୋଟେ ଚିଠି ପାଇଛୁ, ତାର ତଦନ୍ତ କରାଯିବ। ତଦନ୍ତ ପରେ ଜଣାପଡ଼ିବ କ'ଣ ପଦକ୍ଷେପ ନିଆଯିବ ତା ବିରୁଦ୍ଧରେ।
ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।